ଖରା ବଢ଼ିଲେ ଜଳ କଷ୍ଟ ବଢ଼େ। ସାରା ରାଜ୍ୟରୁ ପାଣି ସମସ୍ୟା ଖବର ଆସେ। ଏଠି କିନ୍ତୁ ଭିନ୍ନ ଖବର ଆସିଛି। ଜଳ ସମସ୍ୟା ନୁହେଁ, ପାହାଡ଼ି ମଣିଷଙ୍କ ଖୁସି ଖବର ଆସିଛି। ଗାଁ ଦାଣ୍ଡରେ ପହଞ୍ଚିଛି ପାହାଡ଼ି ଝରର ପାଣି। ପଞ୍ଚାୟତ ପିଇଓଙ୍କ ଉଦ୍ୟମରେ ବିଶୁଦ୍ଧ ପାନୀୟ ଜଳ ପିଉଛନ୍ତି ପାହାଡ଼ ତଳ ଗାଁର ଲୋକେ। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଭୈରକୁଣ୍ଡ ଗାଁର ଚିତ୍ର। ଷ୍ଟାଣ୍ଡପୋଷ୍ଟରୁ ପାଣି ବାହାରୁଛି। ପାଣିକୁ ଦେଖି ସ୍ଥାନୀୟ ଲୋକଙ୍କ ମୁହଁରେ ହସ ଫୁଟୁଛି। ଉଦୁଲିବେଡ଼ା ପଞ୍ଚାୟତ ପିଇଓ ଅଶୋକ ମହାରଣାଙ୍କ ଉଦ୍ୟମରେ ପାହାଡ଼ ନିକଟ ଏକ ଝରରୁ ଜଳ ଉତ୍ସ ହୋଇଛି। ପାଣିକୁ ଶୁଦ୍ଧ କରି ମୋଟର ମାଧ୍ୟମରେ ଉଠାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି।
ଆମର ଗାଁ କାଦ ପାଣି ପିଇତେ ରହିଲୁ। ଏବେ ସରପଞ୍ଚ ଆରି ପିଓ ବାବୁ ଆଇଲାଇ, ଟ୍ୟୁବୱେଲ୍ କରିଦେଲାଇ, ଘରେ ଘରେ ପାଣି ନେଲୁନି, ଆମକୁ ସୁବିଧା ହେଲାନି, ଭଲସେ ପାଣି ପିଇଲୁନି।
ପିଓ ସାର୍, ସରପଞ୍ଚ ଆସିକରି ଆମ କୁଣ୍ଡ ଗୋଟେ ତିଆରି କରିଦେଇଥିଲେ। ସେଠାରେ ଆମେ ଘର ଘରକୁ ପାଣି ନେଇ ପାଇପ୍ କରିଦେଲେ। ତାପରେ ଆମେ ଘରଠୁ ପାଣି ପିଉଛୁ, ସ୍ୱଚ୍ଛ ପାଣି ପିଉଛୁ।
ପଡ଼ିଲା ଜଳ ଯନ୍ତ୍ରଣାର ପୂର୍ଣ୍ଣଚ୍ଛେଦ, ପୂରଣ ହେଲା ପାହାଡ଼ି ମଣିଷଙ୍କ ସ୍ୱପ୍ନ। ଆଦିବାସୀ ମଣିଷ ପାଇଁ ଝରରୁ ଜଳ ସଂଗ୍ରହ କରୁଛି ମାଥିଲି ପ୍ରଶାସନ। ଜଳକୁଣ୍ଡ ନାଁରେ ଯୋଜନା କରି ଉପାନ୍ତ ଅଞ୍ଚଳର ଜଳ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଛୋଟ ବଡ଼ ଝରର ପାଣିକୁ ବିଶୁଦ୍ଧ କରି ଲୋକଙ୍କୁ ଯୋଗାଇ ଦିଆଯାଉଛି।
ଡଗୱେଲରେ ତାକୁ ଗୋଟେ ପରିଣତ କରିଥିଲୁ ଏବଂ ତାକୁ ଗୋଟେ କୁଣ୍ଡ କରି ଉପରେ ଗୋଟେ ଘୋଡ଼ଣୀ କରି ଚାରିପଟୁ ତାକୁ ବନ୍ଦ କରିଥିଲୁ, ଯେପରି ଭିତରେ ମଇଳା ପାଣି ଯିବ ନାହିଁ। ସେଠି ମୋଟର ଲଗେଇଥିଲୁ। ମୋଟର ଲଗେଇକି ପ୍ରତି ସାହିରେ ପାଖକୁ ଆମେ ଟେପ୍ ୱାଟର କନେକ୍ସନ୍ କରିଥିଲୁ। ବର୍ତ୍ତମାନ ପ୍ରତ୍ୟେକ ଲୋକ ଟେପ୍ ୱାଟରରୁ ପାଣି ନେଇପାରୁଛନ୍ତି। ଲୋକଙ୍କର ପ୍ରାୟ ଜଳ ସମସ୍ୟା ଏଠି ନାହିଁ କଲେ ଚଳେ।
ପିଓ ଆମର ଉଦୁଲିବେଡ଼ା ବଢ଼ିଆ କାମ କରିଛନ୍ତି ଏବଂ ତାକୁ ଖୋଳିକି ଗୋଟେ କଭର ବି କରିଦେଇଛନ୍ତି ଏବଂ ସୁନ୍ଦର ଲାଗୁଛି। ଆଉ ତାକୁ ଆମେ ଘର ଘର ବି ତାକୁ ଷ୍ଟାଣ୍ଡ ପୋଷ୍ଟ କରିକି ପାଣି ଦିଆହେଇଛି। ତ ଏବେ ଗାଁ ଲୋକ ବି ଖୁସି ଅଛନ୍ତି ଯେ ବହୁତ ଦିନ ପରେ ଘର ପାଖରେ ପିଇବା ପାଣିର ସୁବିଧା ପାଇଲେ ସେମାନେ।
ତୁଟିଲା ବର୍ଷ ବର୍ଷର ସମସ୍ୟା। ପାହାଡ଼ି ଝରରୁ ପାଣି ସଂଗ୍ରହ କରି ଜଳଯନ୍ତ୍ରଣା ଭୋଗୁଥିବା ଭୈରକୁଣ୍ଡର ଗାଁ ଲୋକଙ୍କ ତୃଷ୍ଣା ମେଣ୍ଟାଉଛନ୍ତି ପଞ୍ଚାୟତ ପିଇଓ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.